ଆଜି ମୁଁ ଗୋଟେ କ୍ଷୀର ବରାର ରେସିପି ନେଇକି ଆସିଛି। ଏହିପରି କ୍ଷୀର ବରା ବନେଇକି ଗୁରୁବାର ପୂଜାରେ ମା ଲକ୍ଷ୍ମୀଙ୍କ ପାଖରେ ଆପଣ ଭୋଗ ବି ଲଗାଇ ପାରିବେ। ବ୍ରହ୍ମପୁର ସାଇଡ଼୍ରେ ଏହିପରି କ୍ଷୀର ବରା ବନେଇକି ଗୁରୁବାର ପୂଜାରେ ଲକ୍ଷ୍ମୀଙ୍କ ପାଖରେ ଭୋଗ ଲଗାନ୍ତି। ତ ଏଇ ରେସିପିକୁ ବନେଇବା ବହୁତ ସହଜ। ଆଉ ଏଇଭଳି ନୂଆ ନୂଆ ରେସିପି ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ଦେଖନ୍ତୁ, ଏଇଠି ଏଇ କ୍ଷୀର ବରା ବନେଇବା ପାଇଁ ଏଇ କପ୍ରେ ମୁଁ ଗୋଟେ କପ୍ ବିରିକୁ ଏଇଠି ବତୁରେଇକି ଆଗରୁ ରଖିନେଇଛି। ଆଉ ସେଇ କପ୍ରେ ମୁଁ ଅଧ କପ୍ ଚାଉଳକୁ ବି ବତୁରେଇକି ଏଇଠି ରଖିନେଇଛି। ତାପରେ ଏଇଠି ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯାଇଛି। ତ ସେଇଥିରେ ମୁଁ ପ୍ରଥମେ ଚାଉଳକୁ ଆଗ ବାଟି ନେଉଛି। ତ ଏଇ ଚାଉଳକୁ ପୁରା ଶୁଖିଲା କରିକି ବାଟିବେ, ନହେଲେ ଆପଣ ଚାହିଁଲେ ଏଇଠି ଚାଉଳର ଗୁଣ୍ଡ କରିକି ବି ନେଇପାରିବେ, ଯେମିତିକି ସୁଜି ଭଳିଆ ଖଦଖଦଡ଼ିଆ ଗୁଣ୍ଡ କରିକି ବି ନେଇପାରିବେ ଏଇଠି। ତ ସେମିତି ଗୁଣ୍ଡ କରିକି ପକାଇଲେ ସେଇଟା ସବୁଠୁ ଭଲ ରହିବ। ତ ଦେଖନ୍ତୁ, ମୁଁ ଏଇଠି ବାଟିକି ନେଇଯାଇଛି, ଖଦଖଦଡ଼ିଆ ରଖିକି ବାଟିଛି, ଯେଉଁ ଭଳିଆ ସୁଜି ଆମର, ତ ସେଇଭଳି। ଦେଖନ୍ତୁ, ଏଇପରି ମୁଁ ବାଟିକି ଏଇଠି ରଖିନେଇଛି। ତ ଏଇପରି ବାଟିବେ। ତ ଆକୁ ମୁଁ ଗୋଟେ ବାଉଲକୁ ବାହାର କରିନେଉଛି। ତ ଏଇଠି ମୁଁ ବାହାର କରିକି ରଖିଦେଲି, ଆକୁ ମୁଁ ସାଇଡ଼୍ କରିକି ରଖିଦେଉଛି। ତ ଏଇଠି ମୁଁ ଏଇ ଚାଉଳକୁ ବାଟିକି ଏଇଠି ସାଇଡ଼୍ କରିକି ଏଇଠି ରଖିନେଲି। ତ ସେଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ ଯେଉଁ ବିରିକୁ ବତୁରେଇକି ରଖିଥିଲି, ତ ସେ ବିରିକୁ ଏଇଠି ମୁଁ ଭଲ ଭାବରେ ଚିକଣ କରିକି ବାଟି ନେଉଛି। ତ ବେଶୀ ପତଳା କରିବେନି, ନହେଲେ ସେ ବରାର ସେପ୍ ଆସିବନି। ଆମେ ଯେତେବେଳେ ବରା ଛାଣିବା, ତ ବରାର ସେପ୍ ଆସିବନି ନହେଲେ। ତ ଦେଖନ୍ତୁ, ଏଇଠି ମୁଁ ବାଟି ନେଇଛି। ଏଇଠି ଗୋଟେ ବାଉଲକୁ ତାକୁ ବାହାର କରିନେଉଛି। ତ ଦେଖନ୍ତୁ, କେତେ ଶୁଖିଲାରେ ମୁଁ ବାଟିଛି। ତ ଏହିପରି ଶୁଖିଲା କରିକି ବାଟିବେ। ତ ତା ଭିତରେ ମୁଁ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇ ଆକୁ ଭଲ ଭାବରେ ପ୍ରଥମେ ଫେଣ୍ଟି ନେଉଛି। ବିରିଟାକୁ ପ୍ରଥମେ ଭଲ ଭାବରେ ଫେଣ୍ଟି ନେବେ। ଯେତିକି ଆକୁ ଫେଣ୍ଟିବେ, ତ ଆମ ବରାଟା ସେତିକି ସଫ୍ଟ ରହିବ। ତ ଏଠି ମୁଁ ଭଲ ଭାବରେ ଫେଣ୍ଟି ନେଲି। ତାପରେ ମୁଁ ଏବେ ଯେଉଁ ଚାଉଳକୁ ବାଟିକି ରଖିଥିଲି, ସେ ଚାଉଳକୁ ଆଡ଼୍ କରିଦେଉଛି। ଚାଉଳକୁ ପକାଇ ଭଲ ଭାବରେ ମିଶାଇ ନେବେ। ଆପଣ ଚାହିଁଲେ ଏଇଠି ଚାଉଳକୁ ବାଟିକି ନେବା ଜାଗାରେ ଚାଉଳର ଗୁଣ୍ଡ ବି ନେଇପାରିବେ। ଦେଖନ୍ତୁ, ଏଇ ବେଟରଟା କେତେ ଶୁଖିଲା ରହିଛି। ଯେମିତିକି ଆମେ ବରାର ବେଟର ଯେଉଁ ଭଳିଆ ରଖୁଛେ, ତ ସେହିପରି ହିଁ ରଖିବେ, କାହିଁକିନା ଆମେ ଏଇଟା ବରା ଛାଣିବା, ନହେଲେ ବରାର ସେପ୍ ଆସିବନି। ତ ସେଇଭଳି ଶୁଖିଲା ରଖିକି ବାଟିବେ। ତ ଏଇଠି ମୁଁ ଆକୁ ଭଲ ଭାବରେ ଫେଣ୍ଟିକି ଏଇଠି ସାଇଡ଼୍ କରିକି ରଖିନେଲି। ଏଇଠି ମୁଁ ଗ୍ୟାସ୍ ଉପରେ ଗୋଟେ ଡେକ୍ଚିରେ ମୁଁ ଏଠି କ୍ଷୀରକୁ ବସେଇ ନେଇଛି। ତ ଏଇ କ୍ଷୀରଟା ଆଗରୁ ମୁଁ ଫୁଟେଇ ନେଇଥିଲି। ଏଠି ମୁଁ ଅଧ ଲିଟରଟେ କ୍ଷୀର ନେଇଛି। ଆଗରୁ ଏଇ କ୍ଷୀରକୁ ଭଲ ଭାବରେ ମୁଁ ଫୁଟେଇ ନେଇଛି। ତ ଏବେ ମୁଁ ତା ଭିତରେ ଚିନିକୁ 4 ଚାମଚ ଚିନି ପକାଇ ଆକୁ ଭଲ ଭାବରେ ଆଉ ଥରେ ଫୁଟେଇ ନେଉଛି। ଚିନିଟା କେବଳ ମେଲ୍ଟ ହେବା ପାଇଁ ଏଠି କ୍ଷୀରକୁ ମୁଁ ଫୁଟେଇକି ଏଠି ସାଇଡ଼୍ କରିକି ରଖି ନେଉଛି। ଆକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ତ ଏଇଠି ମୁଁ ଆଉ ଗୋଟେ କଡ଼େଇ ବସେଇ ନେଇଛି, ତେଲ କଡ଼େଇ। ତେଲ ଗରମ ହେଇଯାଇଛି। ମୁଁ ତା ଭିତରେ ଆମେ ଯେଉଁ ବିରିକୁ ଫେଣ୍ଟିକି ରଖିଥିଲେ, ତ ସେଇ ବିରିକୁ ବରା ଆମେ ଯେଉଁ ଭଳିଆ ଛାଣୁଛେ, ତ ବରାର ସେପ୍ ଦେଇ ତାକୁ ଏଇଭଳି ଗୋଟି ଗୋଟି କରିକି ସେ ତେଲରେ ମୁଁ ପକାଇ ନେଉଛି। ଦେଖନ୍ତୁ, ଏଇଭଳି ବନେଇବେ, ଏଇ ବରାଟାକୁ ଏଇପରି ବନେଇବେ। ଏବେ ସବୁ ବରାକୁ ମୁଁ ତେଲରେ ପକାଇ ନେଲି। ଏବେ ମୁଁ ତାକୁ ଲେଉଟେଇ ନେଉଛି। ବରା ଛାଣିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ମିଡ଼ିୟମ୍ ଫ୍ଲେମ୍ରେ ବରାକୁ ଛାଣିବେ। ବରାକୁ ବେଶୀ ଫ୍ରାଏ କରିବେନି। ଯେମିତିକି ଆମେ ଦହିବରା ବନାଉଛେ, ଯେତିକି ଫ୍ରାଏ କରୁଛେ, ତ ସେତିକି ହିଁ ଫ୍ରାଏ କରିବେ। କେବଳ ତା'ର କଲର୍ ଚେଞ୍ଜ ହେବା ଯାଏ ତାକୁ ହାଲକା ଫ୍ରାଏ କରି ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବେ। ତ ଦେଖନ୍ତୁ, ଏବେ ବରାଟା ହାଲକା ଫ୍ରାଏ ହେଇଗଲାଣି। ମୁଁ ତାକୁ ଗୋଟି ଗୋଟି କରିକି ପ୍ଲେଟ୍କୁ ବାହାର କରିନେଉଛି। ପ୍ଲେଟ୍କୁ ବାହାର କରି ତାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ତ ତା ଭିତରେ ଆମର କ୍ଷୀର ବି ଥଣ୍ଡା ହେଇଯାଇଥିବ। ଦେଖନ୍ତୁ ଏଇଠି, ତାପରେ ଦେଖନ୍ତୁ, ଆମର କ୍ଷୀର ବି ଥଣ୍ଡା ହେଇଯାଇଛି ଆଉ ବରା ବି ଥଣ୍ଡା ହେଇଯାଇଛି। ତ ସେଇ କ୍ଷୀରରେ ଏ ବରାକୁ ସବୁ ପକାଇ ନେବେ। ଯେମିତିକି ଆମେ ଦହିବରା ବନାଉଛେ, ତ ଦହି ପାଣିରେ ବରାକୁ ପକାଉଛେ, ସେହିପରି ଏ କ୍ଷୀରରେ ବରା ଗୁଡ଼ିକୁ ପକାଇ ଘୋଡ଼େଇକି ଛାଡ଼ିଦେବେ ଗୋଟେ ଘଣ୍ଟା ପର୍ଯ୍ୟନ୍ତ। ଧ୍ୟାନ ରଖିବେ କି ଯେମିତିକି ସେ କ୍ଷୀରରେ ବରା ଗୁଡ଼ାକ ବୁଡ଼ିକି ରହୁଥିବ, ତ ସେଇପରି କ୍ଷୀରଟା ଦେବେ। ତ ଦେଖନ୍ତୁ, ମୁଁ ଯେଉଁଭଳି ଭାବରେ ଦେଖାଉଛି, ଏପରି ଭଲ ଭାବରେ ବୁଡ଼େଇକି ତାକୁ ଘୋଡ଼େଇକି ଛାଡ଼ିଦେବେ। ଯେମିତିକି ଆମେ ଦହିବରା ବନାଉଛେ, ତ ସେହିପରି କ୍ଷୀରରେ ବୁଡ଼େଇ ନେବେ, ତାକୁ ଘୋଡ଼େଇକି ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବେ। ତ ଗୋଟେ ଘଣ୍ଟା ପରେ ତାପରେ ଆମେ ତାକୁ ଖୋଲିକି ଦେଖିବା। ତାପରେ ଗୋଟେ ଘଣ୍ଟା ପରେ ମୁଁ ଏଠି ଖୋଲିକି ଦେଖାଉଛି। ଦେଖନ୍ତୁ, ବରା ଗୁଡ଼ିକ ସାଇଜ୍ଟା ଆମର ଡବଲ୍ ବି ହେଇଯାଇଛି। ଦେଖନ୍ତୁ, କେତେ ସଫ୍ଟ ବି ବନିଛି। ଏଇଠି ମୁଁ ଭାଙ୍ଗିକି ଦେଖାଉଛି, ଆପଣ ଦେଖିପାରୁଥିବେ କେତେ ସଫ୍ଟ ବନିଛି। ତ ଏହିପରି ବନେଇବେ କ୍ଷୀର ବରାକୁ। ଏହିପରି କ୍ଷୀର ବରା ବନେଇ ଠାକୁରଙ୍କ ପାଖରେ ଗୁରୁବାର ପୂଜାରେ ଠାକୁରଙ୍କ ପାଖରେ ଭୋଗ ଲଗାଇ ପାରିବେ। ତ ଆକୁ ଆଉ କିଛି ସମୟ ଯଦି ରଖିବାକୁ ଚାହୁଁଛନ୍ତି, ତ ରଖିପାରିବେ। ଯେତିକି ସମୟ ସେ ଅଧିକ ଯେତିକି ସମୟ ରଖିବେ, ତ ସେତିକି ଏ ବରାଟା ଆହୁରି ସଫ୍ଟ ବି ବନିବ। ମୁଁ ଗୋଟେ ଘଣ୍ଟା ପରେ ଦେଖାଉଛି ଆପଣଙ୍କୁ। ଆପଣ ଚାହିଁଲେ ଆଉ କିଛି ସମୟ ବି ରଖିପାରିବେ। ତ ଏହିପରି ବନେଇବେ ଏଇ କ୍ଷୀର ବରାକୁ। ଆଜିର ଏ ରେସିପି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ।